ସଚିନ ତେନ୍ଦୁଲକରଙ୍କ ଅନନୋନ୍ ରିଅଲିଟି। ଭାରତ ପାଇଁ ପ୍ରଥମେ ଖେଳୁନଥିଲେ ସେ, ଶତ୍ରୁ ଦେଶ ପାଇଁ କରିଥିଲେ ଫିଲ୍ଡିଂ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଖାତାରେ ଅନେକ ରେକର୍ଡ। ତାଙ୍କୁ କୁହାଯାଏ କ୍ରିକେଟର ଭଗବାନ। ଆଉ ଦେଶ ପାଇଁ ସେ ଆଣିଛନ୍ତି ଅନେକ କୀର୍ତ୍ତିମାନ। କ୍ରିକେଟରୁ ଅବସର ନେବା ପରେ ବି କମିନି ସଚିନଙ୍କ କ୍ରେଜ୍। ଏବେ ବି ସେ ଠିଆ ହେଲେ ଅଟୋଗ୍ରାଫ ଆଉ ସେଲ୍ଫି ପାଇଁ ଫ୍ୟାନ୍ ମାନେ ଲଗାନ୍ତି ଗହଳି। ହେଲେ ତାଙ୍କ ବିଷୟରେ ଗୋଟିଏ ବଡ଼ କଥା ରହିଛି, ଯାହା ଅନେକ ଜାଣିନଥାଇ ପାରନ୍ତି। ଆଉ ତାହା ହେଲା, ଦିନେ ପାକିସ୍ତାନ ପାଇଁ ଖେଳିଥିଲେ ସଚିନ ତେନ୍ଦୁଲକର, ଯାହା ଅଜବ ଲାଗୁଥିଲେ ବି ସତ। ମାତ୍ର 16 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ସଚିନ ତେନ୍ଦୁଲକର। କିନ୍ତୁ ଭାରତ ପାଇଁ ଖେଳିବା ପୂର୍ବରୁ ସେ ପାକିସ୍ତାନ ପାଇଁ ଖେଳି ସାରିଥିଲେ ମ୍ୟାଚ୍। ଅର୍ଥାତ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ପାଇଁ ସେ ପଡ଼ିଆକୁ ଓହ୍ଲାଇଥିଲେ, ଭାରତ ବିରୋଧରେ କରିଥିଲେ ଫିଲ୍ଡିଂ। 1987ରେ ଘଟିଥିଲା ଏହି ଘଟଣା। ସେତେବେଳେ ପାକିସ୍ତାନର କ୍ୟାପ୍ଟେନ୍ ଥିଲେ ଇମ୍ରାନ ଖାନ। ସେଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଉଥିଲା ପ୍ରଦର୍ଶନୀ ମ୍ୟାଚ୍। ଆଉ ସେତେବେଳେ ଘରୋଇ ମ୍ୟାଚ୍ ଖେଳୁଥିଲେ ବମ୍ବେର ଏହି ବିସ୍ମୟ ବାଳକ ସଚିନ ତେନ୍ଦୁଲକର। ଅନ୍ତରାଷ୍ଟ୍ରୀୟ ମୁକାବିଲାରେ ଡେବ୍ୟୁ କରିନଥିଲେ। ହେଲେ ସେଦିନର ମ୍ୟାଚ୍ରେ ବଲ୍ ବୟ ଭାବେ ଷ୍ଟାଡିୟମରେ ଥିଲେ ତେନ୍ଦୁଲକର। ଲକ୍ଷ୍ୟ ଥିଲା ଧରିବେ କପିଲ ଦେବଙ୍କ କ୍ୟାଚ୍। ହେଲେ ମ୍ୟାଚ୍ ଚାଲିଥିବା ବେଳେ ହୋଟେଲକୁ ବିଶ୍ରାମ ପାଇଁ ଚାଲିଯାଇଥିଲେ କିଛି ପାକିସ୍ତାନୀ କ୍ରିକେଟିୟର। ଆଉ ଇମ୍ରାନଙ୍କ ଟିମ୍ରେ ନଥିଲେ ଏକ୍ସଟ୍ରା ଫିଲ୍ଡର, ଯେଉଁଥିପାଇଁ ଚିନ୍ତାରେ ପଡ଼ିଥିଲେ ଇମ୍ରାନ ଖାନ। ଆଉ ସେହି ସମୟରେ ଇମ୍ରାନଙ୍କୁ ଦରକାର ଥିଲା ଅତିରିକ୍ତ ଖେଳାଳି, ଯେଉଁ ଖେଳାଳି କେବଳ ତାଙ୍କ ଦଳ ପାଇଁ ଫିଲ୍ଡିଂ କରିବେ। ଆଉ ସେ ଭାରତକୁ ମାଗିଥିଲେ ତିନି ଏକ୍ସଟ୍ରା ଫିଲ୍ଡର। ସବୁ ନିଷ୍ପତ୍ତି ଥିଲା ଭାରତୀୟ କ୍ୟାପ୍ଟେନ୍ ହେମନ୍ତ କର୍କରେଙ୍କ ହାତରେ। ଇମ୍ରାନଙ୍କ ଅନୁରୋଧକୁ ଗ୍ରହଣ କରିନେଇଥିଲେ ସେ। ତୁରନ୍ତ ଏକ୍ସଟ୍ରା ଫିଲ୍ଡର ଦେବେ ବୋଲି ରାଜି ହୋଇଯାଇଥିଲେ ଭାରତୀୟ ଅଧିନାୟକ। ପାଖରେ ଥିବା ତିନି ଘରୋଇ ଖେଳାଳିଙ୍କୁ ଡାକିଥିଲେ ହେମନ୍ତ। ଏହା ମଧ୍ୟରୁ ଜଣେ ଥିଲେ ସଚିନ ରମେଶ ତେନ୍ଦୁଲକର। ତେବେ ସଚିନଙ୍କୁ ଅନୁମତି ଦେବା ପୂର୍ବରୁ ଷ୍ଟାଡିୟମକୁ ଚାଲି ଯାଇଥିଲେ ସେ। ଶେଷରେ ସଚିନ ପାକିସ୍ତାନ ପାଇଁ କରିଥିଲେ ଫିଲ୍ଡିଂ। ଏମିତି ଭାବେ ଭାରତ ଆଗରୁ ପାକିସ୍ତାନ ପାଇଁ ମ୍ୟାଚ୍ ଖେଳିଥିଲେ ସଚିନ ତେନ୍ଦୁଲକର। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ପାଇଁ ଖେଳି ସଚିନ ଠିକ୍ କରିଥିଲେ ନା ଭୁଲ କରିଥିଲେ, ତାହା ଆମକୁ ନିଶ୍ଚୟ ଭାବେ ଜଣାନ୍ତୁ। Bureau report, Kalinga Today Live.